ହ୍ୟାଲୋ ସାଙ୍ଗମାନେ, ଯଦି ଆପଣମାନେ ଜାଣିନଥିବେ କି ରାବଣ ଫିଲ୍ମର ଷ୍ଟୋରି କିଏ ଲେଖିଛନ୍ତି, ରାବଣ ଫିଲ୍ମର ଷ୍ଟୋରି ଲେଖିଛି ଆଉ କେହି ନୁହେଁ, ଅନୁଭବ ମହାନ୍ତିଙ୍କ ଅତି ନିବିଡ଼ ବନ୍ଧୁ ଯିଏକି ଜାଗୃତି ଶୁକ୍ଲା। ଆଉ ସିଏ ଏହି ରାବଣର ଯେଉଁ ଷ୍ଟୋରିଟିକୁ ଲେଖିଛନ୍ତି। ଆଉ ଯେଉଁ ଡିରେକ୍ଟ ଯିଏ କରିବାର ଥିଲା, ତାଙ୍କ ନାଁଟା ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଯଦି ରାବଣ ଫିଲ୍ମକୁ ଅନୁପମ ପଟ୍ଟନାୟକ ଯେଉଁଟାକି ହେଉଛି କରନ୍ତି, ଡାଇରେକ୍ଟ କରନ୍ତି, ତାହେଲେ କର୍ମ ଭଳି ବହୁତ ସୁପରହିଟ୍ ହେବ। କର୍ମଠୁ ବି ବହୁତ ପଇସା କମାଇବ। ଆଉ ରାବଣ ଏପର୍ଯ୍ୟନ୍ତ ଯାଏ, ସରି, କର୍ମ ଏପର୍ଯ୍ୟନ୍ତ ଯାଏ 6 କୋଟି ଉପରେ କମେଇ ସାରିଲାଣି, 6-7 କୋଟି କମେଇ ସାରିଲାଣି। ଯଦି ରାବଣ ରିଲିଜ୍ ହେଲା ଆଉ ଅନୁପମ ପଟ୍ଟନାୟକ ଯେଉଁଟାକି ତାକୁ ଡିରେକ୍ଟ କଲା, ତାହେଲେ ଆପଣମାନେ ଜାଣିପାରୁଥିବେ ଫିଲ୍ମଟା କେଉଁ ରେଟ୍ର ହେବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେତେ ଖତରନାକର ହେବ। ଆଉ ମୋତେ ରାବଣ ଟିଜର୍ ଭଲ ଲାଗିଥିଲା, କିନ୍ତୁ ଡାଇଲଗ୍ ଏତେ ଖାସ୍ ଲାଗିନଥିଲା। ଟିକେ ଯାତ୍ରା ଡାଇଲଗ୍ ଭଲ ଲାଗିଥିଲା ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ଏତେ ଖାସ୍ ଲାଗିନଥିଲା। କିନ୍ତୁ କର୍ମ ଦେଖିଲା ପରେ ମୁଁ ତ ଏଇଆ କହିବି କି ରାବଣ ଫିଲ୍ମକୁ ବି ଅନୁଭବ ପଟ୍ଟନାୟକ ଯେଉଁଟାକି ଡିରେକ୍ଟ କର।